କଳାହାଣ୍ଡିରେ ବର୍ଷା ବିତ୍ପାତ। ଭାଙ୍ଗିଲା କେନାଲ ବନ୍ଧ, ଭୁଶୁଡ଼ିଲା ତୋରଣ। ଗତକାଲିଠୁ ଲଗାଣ ବର୍ଷା ପ୍ରଭାବରେ ଭବାନୀପାଟଣା ରେତ ଡ୍ୟାମର ସଦର ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଯୋଗୁଁ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ଭବାନୀପାଟଣା ଜଗନ୍ନାଥ ମନ୍ଦିର ନିକଟରେ ମାଣିକେଶ୍ବରୀ ଛତର ଯାତ୍ରା ପାଇଁ ନିର୍ମାଣ ଚାଲିଥିବା ତୋରଣ ମଧ୍ୟ ଭୁଶୁଡ଼ି ପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିବା ବେଳେ ଘରେ ଘରେ ପାଣି ପଶିଛି। ପ୍ରବଳ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶୁଭମ ରୋହିଲା। ଶୁଭମ, କଳାହାଣ୍ଡିର ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି? ବର୍ଷା ବର୍ତ୍ତମାନ ବି କଣ ଲାଗି ରହିଛି କି? କାରଣ ଗତକାଲିଠୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, କେଉଁଠି କେନାଲ ବନ୍ଧ ଭାଙ୍ଗିଛି ତ କେଉଁଠି ତୋରଣ ବି ଭୁଶୁଡ଼ି ପଡ଼ିଛି, ଲୋକଙ୍କ ଘରେ ବି ପାଣି ପଶିଛି। ବର୍ତ୍ତମାନର ସ୍ଥିତି କଣ ଶୁଭମ?
ନିଶ୍ଚିତ ମନ୍ଦାକିନୀ, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଥିଲା ଏବଂ ସେଥିପାଇଁ ଗତକାଲି ରାତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଲାତି କଳାହାଣ୍ଡିଆ ମେଘର ଯୋଉ ଉତ୍ପାତ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଜୋର ବର୍ଷା ହେଇଥିଲା, ପବନ ମଧ୍ୟ ହେଇଥିଲା, ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପଡିକି ରାସ୍ତାରେ ଥିଲା ଏବଂ ଭବାନୀପାଟଣା ସହର ଯୋଉ ଜଗନ୍ନାଥ ମନ୍ଦିର ନିକଟରେ ଯୋଉ ସ୍ୱାଗତ ପାଇଁ ମାଣିକେଶ୍ୱର ଛତର ଯାତ୍ରା ପାଇଁ ସ୍ୱାଗତ ପାଇଁ ଯୋଉ ଗେଟ୍ ପଡିଛି ଏବଂ ବର୍ତ୍ତମାନ ଆମେ ଅଛୁ ଯୋଉ ସଦର ରେତ ଡ୍ୟାମର ଯୋଉ ସଦର ମୁଖ୍ୟ କେନାଲର ଦେପୁର ପାଖରେ, ଏଇଠି ଘାଇ ସୃଷ୍ଟି ହେଇଛି। କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ। ଗତ ରାତି ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା ହେଇଛି ଏବଂ ଯୋଉ ଆମର 2 ଦିନ 3 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ବର୍ଷା ହେଇଛି। 2 ଦିନ ପୂର୍ବ ଚାଷୀମାନେ ମଧ୍ୟ ଯୋଉ ରେତ ଡ୍ୟାମ ଯୋଉ କର୍ତ୍ତୃପକ୍ଷ କହିଥିଲେ ଯେ ଯୋଉ କେନାଲରେ ପାଣି ବନ୍ଦ କରାଯାଉ, କିନ୍ତୁ ସେମାନେ ତଳ ମୁଣ୍ଡରେ ପାଣି ଯୋଉ କେନାଲ ତଳ ମୁଣ୍ଡରେ ପାଣି ନାହିଁ ବୋଲି ସେମାନେ କହିଥିଲେ। ଆମେ ପ୍ରତିକ୍ରିୟା ନେବା, ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ, କୋଉ କେତେବେଳେ ଘାଇ ସୃଷ୍ଟି ହେଇଛି ଆଉ କେତେ କ୍ଷତି ହଉଛି?
ଆଜ୍ଞା, ଏଇଟା 22 ତାରିଖ ଯେନ୍ ବର୍ଷା ହଉଛେ, 22 ତାରିଖରୁ ଆମେ ଏସଡିଓ ଇଞ୍ଜିନିୟର କେ ଆମେ କହିଥିଲୁ ଯେନ୍ ପାଣି ଓଭରଫୁଲ ଛାଡ଼ିଥିଲେ ପାଣି ବନ୍ଦ କର, ନହେଲେ କେନାଲ ଘୁଷଲା ବୋଲେ। ସେଠି ତ କାମ ଆରମ୍ଭରୁ ଏଇଟା ଖଲିଆ ମ୍ୟାଟ୍ ପଡ଼ିଥିଲା, ଆକ୍ଚୁଆଲି ଡୁପ୍ଲିକେଟ କାମ ହେଇଥିଲା। ପାଣି 5 ବଜେ ଆଜି କେନାଲ ଛାଡ଼ି ଯାଇଛେ। ଛାଡ଼ିଲା ପରେ ଆଜି ଦେବପୁର ଯେନ୍ ମେନ୍ କେନାଲ ଆସିଛେ ଆମର ରେତରୁ ସଦର ଏରିଆ ମାନେ ଏଇ କେନାଲଟା ଯାଉଛେ, ଏଇଟା ହଉଛେ ଦେବପୁର ପଞ୍ଚାୟତ। ମାନେ ଏତ୍କି ଜମିନ କ୍ଷତି ହେଇଛେ, କମ ସେ କମ ବି 50-60 ଏକର ଜମିନ କ୍ଷତି ହେଇଛେ। ଚାଷୀ ତାଙ୍କର ଦାବି ପୂରଣ ହେଲା। ଯେନ୍ ମାନେ ଭାଗ ଚାଷୀ କରିଛନ୍, ସୁନା ଗୁନା କେନ୍ ଋଣ ଫୁଣ ଆଣିକରି କହିଛନ୍, ସେମାନେ ଆତ୍ମହତ୍ୟା କରବାର ବେଲ ନାହିଁ। କିନ୍ତୁ ସରକାର କେ ସେମାନେ ଚାହୁଁଛନ୍ ଯେ ଆମେ କେମିତି କରି ସରକାର ଆମକେ କ୍ଷତିପୂରଣ ଦିଅ ବୋଲିକରି ସେମାନେ ଦାବି ପୂରଣ କରୁଛନ୍। ସରକାର ସେଟା ନିଷ୍ପତ୍ତି ନେବେ।
ବାରମ୍ବାର ଆପଣମାନେ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ ପାଣି ବନ୍ଦ ନାଇଁ କଲେ, କାଣା?
ବାରମ୍ବାର ଆମେ ଏସଡିଓ ଇଞ୍ଜିନିୟର କେ ଆମେ କମ୍ପ୍ଲେନ କରିଥିଲୁ, ପାଣି ଓଭରଫୁଲ ଛାଡ଼ିଛ, ବନ୍ଦ କର, କେନାଲ ଭୁଷୁଡ଼ି ପଡ଼ିଯିବା, ଯେନ୍ ତଳମୁଣ୍ଡରେ ଆମର ଚାଷୀ ମାନେ କ୍ଷତିପୂରଣ ଭାରି ଅସୁବିଧା ହେବା ବୋଲିକରି ଆମେ ଯେତେବେଳେ ଆମେ ଏସଡିଓ କେ ଇଞ୍ଜିନିୟର କେ କହିଥିଲୁ, ତେବେ ବି ଆମର କଥା ନେଇ ଶୁଣି।
ଦେଖନ୍ତୁ ମନ୍ଦାକିନୀ, ଯୋଉ ହିସାବରେ ଦୃଶ୍ୟ ଦେଖିବା ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ଘାଇ ସୃଷ୍ଟି ହେଇଛି, ବଡ ଘାଇ ସୃଷ୍ଟି ହେଇଛି, 10ରୁ 15 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ 50 ଏକର 100 ଏକର ପାଖାପାଖି ଯୋଉ ଚାଷ ଜମି ରହିଛି ସେଇଠି ବର୍ତ୍ତମାନ ପାଣି ବସିଲାଣି, ପାଣି ମାଡ଼ି ବସିଲାଣି ଏବଂ ପାଣି ଯୋଉ ମାଡ଼ିବା ପରେ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ସ୍ଥାନୀୟ ଯୋଉ ଘଟଣାସ୍ଥଳ ରହିଛି ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ମଧ୍ୟ ଏଇଠି ପହଞ୍ଚି ନାହାନ୍ତି ଏବଂ ଯୋଉ ବାରମ୍ବାର ଅଭିଯୋଗ ହେଇଥିଲା କିନ୍ତୁ କୌଣସି ଯୋଉ ରେତ ଡ୍ୟାମରୁ ପାଣି ଛାଡ଼ିବା ବନ୍ଦ କରାଯାଇ
ନିହାତି ଭାବରେ ଶୁଭମ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ଯେହେତୁ ଇଏ କେନାଲର ବନ୍ଧଟି ଭାଙ୍ଗି ଯାଇଛି, ଯେଉଁଠାରେ କି ଗୋଟିଏ ଘାଇ ସୃଷ୍ଟି ହେଇଛି ଏବଂ ଏଇ ଘାଇ ବାଟ ଦେଇ ବର୍ତ୍ତମାନ ଯେଉଁ ଜମି ଗୁଡ଼ିକ ରହିଛି ସେ ଜମି ବର୍ତ୍ତମାନ ଜଳମଗ୍ନ ଏବଂ ଅନେକ ଚାଷ ଫସଲ ଯଦି କହିବା ଆମେ ନଷ୍ଟ ହୋଇଯାଇଛି, ଯାହା ପ୍ରତିକ୍ରିୟା ଆପଣ ନଉଥିଲେ। ଏହାରି ଭିତରେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି। ଘାଇ ଯେହେତୁ ସୃଷ୍ଟି ହୋଇଛି, ଏଠାରୁ ଜଳ ସିଧାସଳଖ ଜମିରେ ଯାଇ ପଶୁଛି, ଯାହାଫଳରେ କି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି, ଯାହା ଅଭିଯୋଗ କରୁଥିଲେ ଯେଉଁମାନେ ରହିଛନ୍ତି ଚାଷୀ ସେଠାକାର। ନଜର ରଖିଥାନ୍ତୁ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।